ଯୁପିଟର କ୍ୟାମ୍ପସରେ 151ତମ ଗାନ୍ଧୀ ଜୟନ୍ତୀ ଭର୍ଚୁଆଲ ମିଟିଂ ମାଧ୍ୟମରେ ପାଳନ କରାଯାଇଛି। ଏହି ବୈଠକରେ ଉପଦେଷ୍ଟା ଶ୍ରୀ ସୁରଜ ନାରାୟଣ ତ୍ରିପାଠୀ ଏବଂ ଏଡିସନାଲ ପ୍ରିନ୍ସିପାଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଉପସ୍ଥିତ ଥିଲେ। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଘରେ ରହି ଭର୍ଚୁଆଲି ଏହି ଉତ୍ସବକୁ ଉପଭୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ କ୍ୟାମ୍ପସରେ ଏକ ମେଗାଟ୍ରି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉଭୟ ଯୁପିଟର ଏବଂ ଜିଆଇଏସିଆର୍ କର୍ମଚାରୀଙ୍କ ଦ୍ୱାରା କ୍ୟାମ୍ପସରେ ପ୍ରାୟ 200 ଫଳ ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଅଭିମନ୍ୟୁ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଶ୍ରୀ ଗୋବିନ୍ଦ ପ୍ରସାଦ ରଥଙ୍କ ଦ୍ୱାରା ନିର୍ଦ୍ଦେଶନା ହୋଇଥିଲା। ଭର୍ଚୁଆଲ ପ୍ରୋଗ୍ରାମ ଶ୍ରୀ ସମ୍ବିତ ସାହୁ ଏବଂ ପିଆରଓ ଶିବା ପ୍ରସାଦ ମିଶ୍ରଙ୍କ ଦ୍ୱାରା କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧୁ ମନୋଜ ଗୌଡ଼ ଏବଂ ଦାମୋଦର ମିଶ୍ରଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଶେଷରେ ପିଆରଓ ଧନ୍ୟବାଦ ଅର୍ପଣ କରିଥିଲେ।
वृक्ष लगाएं हम वृक्ष, वृक्ष लगाएं हम वृक्ष, आओ मिलकर हम वृक्ष लगाएं, आओ मिलकर हम वृक्ष लगाएं, धरती माँ का कर्ज चुकाएं, वृक्ष लगाएं हम वृक्ष। हरी हरी हरियाली हो, जीवन में खुशहाली हो, हरी हरी हरियाली हो, जीवन में खुशहाली हो, ऐसा अपना लक्ष्य बनाएं, जगह जगह हम वृक्ष लगाएं, जगह जगह हम वृक्ष लगाएं, वृक्ष लगाएं हम वृक्ष, वृक्ष लगाएं हम वृक्ष, लक्ष्य बनाएं हम लक्ष्य, वृक्ष लगाएं हम वृक्ष। वृक्ष लगाएं हम वृक्ष।